ମୁଁ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଡିରେକ୍ଟ କରିବାକୁ ଚାହୁଁଥିଲି। ସେଥିପାଇଁ ଡିରେକ୍ଟ ତ ଫାର୍ଷ୍ଟ ଟାଇମ୍ କରିଥାନ୍ତି। ତାପାଇଁ ଗୋଟେ ଷ୍ଟୋରି ଖୋଜୁଥିଲି। ବହୁତ ଲୋକଙ୍କ ଠାରୁ ବହୁତ ଷ୍ଟୋରି ଶୁଣିଲି, ବହୁତ ଷ୍ଟୋରି ଆଇଡ଼ିଆ ଶୁଣିଲି, କିନ୍ତୁ ମୋତେ କିଛି କ୍ଲିକ୍ କଲାନି। ମୋତେ ଲାଗିଲାନି ଯେ ମୁଁ କିଛି ଓଡ଼ିଆ କଲଚରର ଷ୍ଟୋରି କହିପାରିବି କି ଓଡ଼ିଆର ଷ୍ଟୋରି କହିପାରିବି। ଏମିତି ଶୁଣୁ ଶୁଣୁ ଏଇ ଷ୍ଟୋରିଟା ମୋତେ ତରଙ୍ଗର ଜଣେ କ୍ରିଏଟିଭ୍ ହେଡ଼୍ ଦେବୀ ଭାଇ, ସିଏ ମୋତେ ଏଇ ଷ୍ଟୋରିଟା ଫାର୍ଷ୍ଟ କହିଲେ, ଏଇ ଷ୍ଟୋରିଟା ଆମ ପାଖେ ଅଛି, ଏଇଟା ଉପରେ କାମ କରିପାରିବା କି? ଏଇ ଷ୍ଟୋରିର ଯିଏ ରାଇଟର, ସିଏ ବହୁତ ଦିନ ହେଲା ଚାହୁଁଥିଲେ ଏଇ ଫିଲ୍ମ ହଉ। ସେ ବହୁତ ଜଣ ଲୋକଙ୍କୁ କଥା ହେଇଥିଲେ, କିନ୍ତୁ କେହି ସାହସ କରିନଥିଲେ କି ଇଚ୍ଛା କରିନଥିଲେ ଏଇଟାକୁ ଫିଲ୍ମ କରିବା ପାଇଁ। ଗୋଟେ ନୋଭେଲରୁ ଫିଲ୍ମ କରିବା ଏତେ ଇଜି ବି ନୁହେଁ। ବହୁତ ବହୁତ ଦିନ ଲାଗିଲା ମୋତେ ଆକ୍ଚୁଆଲି ଏଇ ଷ୍ଟୋରିଟା ତିଆରି। ଅଲମୋଷ୍ଟ 2 ଇୟର୍ସ ଲାଗିଲା ମୋତେ ଫିଲ୍ମର ସ୍କ୍ରିନ୍ ପ୍ଲେ କରି ଫିଲ୍ମ କମ୍ପ୍ଲିଟ୍ କରିବାକୁ। ଅଲମୋଷ୍ଟ ଗୋଟେ ବର୍ଷ ତ ମୋତେ ରିସର୍ଚ୍ଚ ଲାଗିଲା, ଏଇ ଷ୍ଟୋରିଟା କେତେ ସତ ଆଉ ଏଇ ଷ୍ଟୋରିର କେଉଁ ପାର୍ଟକୁ ଆମେ ଫିଲ୍ମରେ ଏନହାନ୍ସ କରିବା, ଆଉ ଷ୍ଟୋରିରେ ଯେମିତି ଲେଖା ହେଇଛି ଆମେ ଫିଲ୍ମରେ ତା'ର ଷ୍ଟ୍ରକ୍ଚର ଚେଞ୍ଜ କରିବାକୁ ପଡ଼ିଲା। ଷ୍ଟୋରିରେ ତ ଗୋଟେ ଲାଇନ୍ରେ ବହୁତ କିଛି ଲେଖି ହେବ, ଫିଲ୍ମରେ କହିହେବନି। ଫିଲ୍ମରେ ତା ପାଇଁ ଚାରିଟା ସିନ୍ ଦରକାର। ତେଣୁ ଗୋଟେ ବୁକ୍ରୁ ଯେତେବେଳେ ଫିଲ୍ମ କରିବା ଭାବିବ, ସେଟା ତ ସ୍କ୍ରିନ୍ ପ୍ଲେଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଗୋଟେ ବର୍ଷ ଲାଗିଲା ସ୍କ୍ରିନ୍ ପ୍ଲେ ତିଆରି କରିବାକୁ।
ସେ ଯଦି କାହାଣୀ ଉପରକୁ ଆସିବା, ପୁଷ୍କରା ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ, ଯେମିତି ଆମର ପରମ୍ପରା ରହିଆସୁଛି। କିନ୍ତୁ ସାର୍, ଟ୍ରେଲରରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯାହା ଲାଗୁଛି ପୁରାତନ କାଳରୁ ରହିଆସିଥିବା କାହାଣୀକୁ ଆପଣ ଚିତ୍ରିତ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ପୁଷ୍କରା ଗୋଟେ ଓଡ଼ିଆ ଟ୍ରାଡ଼ିସନ୍, ଯେଉଁଟାକି ମୋଷ୍ଟଲି ପୁରୀର ଆଖପାଖ ଅଞ୍ଚଳରେ ଲୋକମାନେ ବେଶୀ ମାନନ୍ତି। ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ମାନନ୍ତି। ବହୁତ ଦିନ ପୂର୍ବେ ଏଇ କଲଚରରେ ଏମିତି ଥିଲା, ଯଦି ଆମ ଫ୍ୟାମିଲିରେ କିଏ ଜଣେ ମରିଯାଉଥିଲା, ମୋ ବାପାଙ୍କର ଡେଥ୍ ହେଇଗଲା, ଆମେ ଜଣେ 10th ରାତିରେ ଜଣେ ପୁଷ୍କରା ବ୍ରାହ୍ମଣଙ୍କୁ ଡାକିବୁ। ଏବେ ଆଉ ସେ ପ୍ରୋସେସ୍ ନାହିଁ। ଏବେ ଖାଲି 10th ରାତିରେ ହୋମ କରିକି ସେ ପୁଷ୍କରାକୁ କମେଇ ଦେଲାଣି। ଗୋଟେ ଯଦି ଖରାପ ବେଳାରେ ଡେଥ୍ ହୁଏ, ତାହେଲେ କହନ୍ତି ପୁଷ୍କରା ଦୋଷ ଲାଗିଛି। ସେ ପୁଷ୍କର ଦୋଷ ପାଇଁ ଗୋଟେ ଏବେ ହୋମ କରିବାକୁ ପଡ଼ୁଛି। ଆଗରୁ 30 ବର୍ଷ କି 40 ବର୍ଷ ପୂର୍ବରୁ ଜଣେ ପୁଷ୍କରା ବ୍ରାହ୍ମଣଙ୍କୁ ଡକା ହେଉଥିଲା। ସେ 10th ରାତିରେ ଆମ ଘରକୁ ଆସିବ। ଯଦି ମୋ ବାପାଙ୍କର ଡେଥ୍ ହେଇଥିବ, ତାକୁ ଗୋଟେ ରାତି ପାଇଁ ଆମ ବାପାଙ୍କ ଭଳିଆ ଟ୍ରିଟ୍ କରିବୁ ଆଉ ମର୍ଣ୍ଣିଂରେ ତାଙ୍କୁ ଆମେ କୋକେଇରେ ଶୁଆଇକି ଘରୁ ବିଦା କରିଦେବୁ, ସୋ that ଆମର ପୁଷ୍କର ଦୋଷ ପଳେଇଲା। ଏଇ ଟ୍ରାଡ଼ିସନ୍ଟା ଧୀରେ ଧୀରେ କମି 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 ଏବେ ବି ପୁଷ୍କର ଆସୁଛନ୍ତି। ଏବେ ବି ପୁଷ୍କର ବ୍ରାହ୍ମଣ ପୁରୀରେ ଅଛନ୍ତି। ସେମାନଙ୍କୁ ଘରକୁ ଆଉ ଡାକୁନାହାନ୍ତି, ସେମାନଙ୍କୁ ବାହାରେ ଆସୁଛନ୍ତି, ତାଙ୍କୁ ଦାନ ଦକ୍ଷିଣା ଦେଉଛନ୍ତି, ମୃତ୍ୟୁ ଶଯ୍ୟା ଦାନ ଦକ୍ଷିଣା ଦେଉଛନ୍ତି, ତାଙ୍କୁ ପଠାଇ ଦେଉଛନ୍ତି ଆଉ ତାଙ୍କୁ ଘରକୁ ଡାକୁନାହାନ୍ତି ଆଉ ରାତିରେ ହୋମ କରିଦେଉଛନ୍ତି। ଏଇଟା ହେଉଛି ପୁଷ୍କରା। ମେ ବି ଆଉ 10 ବର୍ଷ ପରେ ପୁଷ୍କରା ହୋମ ବି ନ ହେଇପାରେ। ଲୋକ ଆଉ ବିଲିଭ୍ କରିବେନି ଯେ ପୁଷ୍କର ଗୋଟେ ଦୋଷ ଲାଗିଥିଲା।
ଆଚ୍ଛା, ଏଇଟା ଆମେ ଟ୍ରେଲରରୁ ବୁଝିପାରିଲୁ। ବାକି କାହାଣୀ ଦର୍ଶକ ଯେତେବେଳେ ପ୍ରେକ୍ଷାଳୟକୁ ଯିବେ, ସେତେବେଳେ ବୁଝିବେ।